Hello, hi everyone, welcome to my kitchen. ମୁଁ ଆଜି ଗୋଟେ ବହୁତ ବଢ଼ିଆ ରେସିପି ଆପଣମାନଙ୍କ ପାଇଁ ଆଣିଛି। ଆପଣମାନେ ଖାଇଲେ ନିଶ୍ଚୟ ଏନ୍ଜୟ କରିବେ। ଆମେ ବହୁତ ଭଲ ଲାଗିଲା ମୋତେ ବି, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ରେଷ୍ଟୁରାଣ୍ଟରେ ଆମେ ଯେମିତି ବି ହାଣ୍ଡି ପନିର, କଢ଼ାଇ ପନିର ମଗେଇକି ଖାଏ, ପୁରା ସେମିତି କୋରମାର ଟେଷ୍ଟ ଆସିଥିଲା। ମୁଁ ସେଥିପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଦେଖନ୍ତୁ, ଏଇ ଇନଗ୍ରେଡ଼ିଏଣ୍ଟ ମୁଁ ସବୁ ନେଇଛି ପନିର କୋରମା ବନେଇବା ପାଇଁ। ଏଇଟା ଯେହେତୁ ମୁଁ ହାଣ୍ଡିରେ ବନେଇଛି, ମୁଁ ହାଣ୍ଡି ପନିର କହୁଛି, ହାଣ୍ଡି ପନିର କୋରମା। 200 ଗ୍ରାମ୍ସର ଫ୍ରେଶ୍ ପନିର, ଟମାଟୋ, ଟିକେ କାଜୁ ପାଣିରେ ବତୁରେଇକି ନେଇଛି। ତାପରେ ଦେଖନ୍ତୁ, ମୁଁ ଯେଉଁ ପନିର ନେଇଥିଲି ତାକୁ ମୁଁ ବଡ଼ ବଡ଼ ପିସ୍ କରି କାଟିଛି। ଏଇଟା ଡିପେଣ୍ଡ କରୁଛି ଆପଣମାନଙ୍କ ଉପରେ, ଯଦି ଇଚ୍ଛା ହେବ ଛୋଟ ପିସ୍ ବି ଆପଣ କରିପାରିବେ। ମୋତେ କିନ୍ତୁ କୋରମାରେ ଟିକେ ବଡ଼ ବଡ଼ ପିସ୍ ଭଲ ଲାଗେ। ଏଥିରେ ଟିକେ ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ, ଟିକେ ମୁଁ ସିଜନିଂ ଦେଇଛି, ଆଉ ଟିକେ ଜିଞ୍ଜର ଗାର୍ଲିକ୍ର ପାଉଡ଼ର ଯେଉଁଟା ସେଇଟା ଦେଇଛି, ଆଉ ଟିକେ ଚିଲି ଫ୍ଲେକ୍ସ। ଏଇଟା ଦେଇକି ମ୍ୟାରିନେଟ୍ କରିବା। କିନ୍ତୁ ପ୍ରାୟ କୋରମାରେ, ପନିର କୋରମାରେ କିଛି ମ୍ୟାରିନେଟ୍ କରିବା ଦରକାର ନଥାଏ। ହୋଟେଲ ମାନଙ୍କରେ ତ ପୁରା ଛାଣିକି ସେମାନେ କରନ୍ତି, କିନ୍ତୁ ଯେହେତୁ ଆମେ ତେଲ କମ୍ ୟୁଜ୍ କରେ, ସେଥିପାଇଁ ମୁଁ ପନିରକୁ କେବେ ଛାଣେନି, ଖାଲି ସତେ କରିକି ୟୁଜ୍ କରେ। ଏବେ ମୁଁ 5 ଟେବୁଲ୍ ସ୍ପୁନ୍ ନେଇଛି ଅଏଲ୍। ସେଥିରେ ଯେଉଁ ପିଆଜ ଦୁଇଟା ମୁଁ ନେଇଥିଲି, ସରୁ ସରୁ କାଟିକି ରଖିଥିଲି, ବହୁତ ପତଳା କାଟିବେ, ଯେମିତିକି ଭଲ ଭାବରେ ଜଲ୍ଦି ବି ଫ୍ରାଏ ହେଇଯିବ। ଦେଖନ୍ତୁ, ପ୍ରାୟ 5 ମିନିଟ୍ ଭିତରେ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ପିଆଜଟା। ସେ ପିଆଜଟାକୁ ଆମେ କାଢ଼ିଦେବା, ଯେଉଁଟାକି ଆମେ ପେଷ୍ଟରେ ୟୁଜ୍ କରିବା। ତାପରେ ବି ମୋର ତେଲ ଆହୁରି ବଳିଛି। ମୁଁ 3 ଟେବୁଲ୍ ସ୍ପୁନ୍ ଯେଉଁ ତେଲ ନେଇଥିଲି, ଆହୁରି ମୋର ବଳିଛି। ସେଥିରେ ମୁଁ ପନିରକୁ ଫ୍ରାଏ କରିଦେବି। ଆପଣମାନେ ଚାହିଁଲେ ଘିଅରେ ବି ଫ୍ରାଏ କଲେ ଆହୁରି ବହୁତ ବଢ଼ିଆ ଟେଷ୍ଟ ଆସେ, କିନ୍ତୁ ତେଲ ଯେହେତୁ ବଳିଥିଲା, ମୁଁ ସେଇଥିରେ ଫ୍ରାଏ କରିଦେଇଛି। ପନିରର ବେଶୀ କ୍ରିସ୍ପ କରିବା ଦରକାର ନାହିଁ, ଜଷ୍ଟ ତା'ର ଦୁଇ ସାଇଡ଼୍ ଖାଲି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ପନିରକୁ କାଢ଼ିଦେବା କଢ଼େଇରୁ। ଆଉ ସେଇ କଢ଼େଇରେ ବି ରାନ୍ଧିଲେ ହେବ, କିନ୍ତୁ ଯେହେତୁ ମୁଁ ହାଣ୍ଡି ପନିର ବନେଇଛି, ମୁଁ ହାଣ୍ଡିରେ କରିଛି। ତା ପାଇଁ ମସଲା ମୁଁ ପ୍ରିପେୟାର କରିଛି। ଟିକେ ଧନିଆ ପୋଦିନା 100 ଗ୍ରାମ୍ସର ନେଇଛି, ଆଉ ଯେଉଁ ଭଜା ପିଆଜ ଯେଉଁଟା ମୁଁ ଭାଜିକି ରଖିଥିଲି ଥଣ୍ଡା କରିକି, ସେଇଟା ନେଇଛି। ଯେଉଁ କାଜୁକୁ ବତୁରେଇକି ରଖିଥିଲି, ପ୍ରାୟ 8-10ଟା କାଜୁ ସେଥିରେ ୟୁଜ୍ କରିଛି। ଆଉ ମୁଁ ଦହି ଫ୍ରେଶ୍ କର୍ଡ଼, ବେଶୀ ଖଟା ନଥିବ, ସେଇଥିରୁ 2 ଚାମଚ ଦେଇକି, ଏଟାରେ ଆଉ ପାଣି ଦେବା ଦରକାର ନାହିଁ, ଯେହେତୁ ଆମେ ଦହି ମିଶେଇଛେ। ଏଟାରେ ଗୋଟେ ପେଷ୍ଟ ବନେଇବା, ଯେଉଁଟାକି ଆମେ ହାଣ୍ଡି ପନିରରେ ୟୁଜ୍ କରିବା। ତାପରେ ଯେଉଁ ଟମାଟୋ, ମୁଁ ସେଇ ଟମାଟୋ ଯେଉଁ କାଟିକି ରଖିଥିଲି ସେଇଥିରେ ବ୍ଲେଣ୍ଡ କରିଦେଇଛି, ଟମାଟୋ ପ୍ୟୁରି ବନେଇଛି। ଏଇଟା ଦୁଇଟା ପେଷ୍ଟ ଆମର ଦରକାର ହେବ ହାଣ୍ଡି ପନିରରେ। ଏବେ ଆମେ ହାଣ୍ଡିରେ ମୁଁ ବନେଇଛି। ଦେଖନ୍ତୁ, 3 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ଅଏଲ୍, ରାଇସ୍ ବ୍ରାନ୍ ଅଏଲ୍। ସେଥିରେ ଟିକେ ବଟର୍ ଦେଇଛି, ଗୋଟେ ତେଜପତା, ଟିକେ ଡାଲଚିନି, ଟିକେ ଗୋଲମରିଚ ଆଉ ଲବଙ୍ଗ ଦେଇଛି, ଗୋଟେ ଗୁଜୁରାତି ଦେଇଛି, ଆଉ ଟିକେ କିସମିସ୍ ମୁଁ ମିଶାଇଛି, କାହିଁକିନା ଟିକେ କୋରମାରେ ମିଠା ଫ୍ଲେଭର୍ ଆସିଲେ ଭଲ ଲାଗେ। ଏଇଟା ପର୍ସନାଲ୍ ଚଏସ୍, ମୋତେ ଭଲ ଲାଗେ କିନ୍ତୁ। ତାପରେ ମୁଁ ଟିକେ ଜିରା ମିଶାଇଛି। ମୋର ହାଣ୍ଡିରେ ବିରିୟାନୀ ବହୁତ ବାର ସମୟ କରିବା ପରେ ଏଇଟା କଳା କଳା ହେଇଯାଇଛି, କିନ୍ତୁ କିଛି ଖରାପ ଅସନା ନୁହେଁ ସେଇଟା। ତାପରେ ମୁଁ ଯେଉଁ ଟମାଟୋକୁ ବାଟିକି ରଖିଥିଲି, ଦୁଇଟା ଟମାଟୋ, ତାକୁ ଆଡ଼୍ କରିଛି। ଏବେ ଟମାଟୋରୁ ପୁରା ତା'ର କଞ୍ଚା ଫ୍ଲେଭର୍ ଯିବା ଯାଏ ଫ୍ରାଏ କରିବା। ଏଥିରେ ମୁଁ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଧନିଆ ପାଉଡ଼ର ଦେଇଛି ବଡ଼ ଟେବୁଲ୍ ସ୍ପୁନ୍ ଗୋଟେ, ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍। ଏସବୁ ଜିନିଷକୁ ଦେଇକି ଭଲ ଭାବରେ ଆମେ ଗୋଳେଇକି ତାପରେ ଘୋଡ଼େଇକି ଆମକୁ ପୁରା ଟମାଟୋର ଯେଉଁ କଞ୍ଚା ଫ୍ଲେଭର୍ ଯିବା ଯାଏ ଟିକେ ଘୋଡ଼େଇ ଦେବା। ପ୍ରାୟ 2-3 ମିନିଟ୍ ପରେ ଦେଖନ୍ତୁ, ଏଥିରୁ ତେଲ ରିଲିଜ୍ ହେଲାଣି। ତାପରେ ମୁଁ ଅଦା ରସୁଣ ପେଷ୍ଟ, ମୁଁ ରେଡ଼ିମେଡ଼୍ ପେଷ୍ଟ ୟୁଜ୍ କରିଛି, ଆପଣମାନେ ଚାହିଁଲେ ଘରେ କରିଥିବା ପେଷ୍ଟ ୟୁଜ୍ କରିବେ। 1 ଟେବୁଲ୍ ସ୍ପୁନ୍ ଦେଇଛି ଅଦା ରସୁଣ ପେଷ୍ଟ, କାହିଁକିନା ମୁଁ ମିଶାଇଥିଲି ଆଗରୁ ପନିରକୁ ମ୍ୟାରିନେଟ୍ କଲାବେଳେ, ସେଥିରେ ଅଦା ରସୁଣର ପାଉଡ଼ର ମିଶାଇଥିଲି, ସେଥିପାଇଁ କମ୍ ଦେଇଛି। ତାପରେ ଯେଉଁ ପେଷ୍ଟକୁ ଆମେ କରିକି ରଖିଥିଲେ, କାଜୁ, ପୁଦିନା, ଧନିଆ, ଦହି ଏସବୁର, ଭଜା ପିଆଜ ଏସବୁର, ଏଇଟାକୁ ଏବେ ଆଡ଼୍ କରିବା। ଟିକେ ତଳେ ଲାଗିବନି ବୋଲି ଟିକେ ପାଣି ଦେବା। ତାପରେ ଆମେ ଘୋଡ଼େଇ ଘୋଡ଼େଇକି ଟିକେ ସିମ୍ରେ କରିବା ଏଇଟା, ଯେମିତି ପୁରା ମସଲା ଯେତେବେଳେ ଭଲ ଭାବରେ ସିଝିଯିବ, ଫ୍ଲେଭର୍ ଆସିଲେ ଜଣାପଡ଼ିଯିବ ମସଲା ହେଇଯାଇଛି ବୋଲି। ଏଥିରେ ଆମେ ଏବେ ଆଡ଼୍ କରିବା ଟିକେ କସୁରୀ ମେଥି ଆଉ ଟିକେ ଗରମ ମସଲା ପାଉଡ଼ର, ଏ ଦୁଇଟା ଆଡ଼୍ କରିବା, ଯେଉଁଟାକି ଆହୁରି ଫ୍ଲେଭର୍ ବଢ଼େଇବ। ଟିକେ ପାଣି ଦେବା। ଟିକେ ମୁଁ ବଟର୍ ଆଉ ମିଶେଇଛି, ଆଉ ଟିକେ ଲୁଣ କମ୍ ଲାଗିଲା ମୋତେ, ମିଶେଇଛି ମୁଁ। ତାପରେ ଆମେ ପନିର ଯେଉଁ ଭାଜିକି ରଖିଥିଲେ, ଫ୍ରାଏ କରିଥିଲେ, ସେଇଟାକୁ ମିଶାଇବା। ମୁଁ ହାଫ୍ ପ୍ରାୟ 25 ମିଲିଲିଟର ମିଲିଗ୍ରାମର ମିଲ୍କ ରଖିଥିଲି, ମିଶେଇଛି। ଏଇ ସମୟରେ ଆପଣ କ୍ରିମ୍ ବି ମିଶାଇ ପାରିବେ, କିନ୍ତୁ କ୍ରିମ୍ଟା ମୋତେ ଟିକେ ଭଲ ଲାଗେନି ସବୁବେଳେ ମିଶାଇବା ପାଇଁ। ମୁଁ ଆଜି କ୍ଷୀର ମିଶାଇଛି। ତାପରେ ଏବେ ଦେଖନ୍ତୁ, ମୋର 5 ମିନିଟ୍ ଭିତରେ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ କରିବେ, ବହୁତ ଟେଷ୍ଟି ବନେ। ଏଇଟା ମଷ୍ଟ ଟ୍ରାଏ ରେସିପି। ଆପଣମାନେ ରାତିରେ କରିବେ, ରୁଟି ସାଙ୍ଗରେ ବହୁତ ଭଲ ଲାଗେ, ପରଟା, ନାନ୍ ସାଙ୍ଗରେ। ଯଦି ଟିକେ ମୁଁ ଭାଜିବା ପିଆଜ ଉପରେ ରଖିଥିଲି, ଗାର୍ନିସ୍ କରିଛି ଟିକେ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Stay tuned with me for another video. Thank you, bye.